ମୋହନା ରେ ବିଜେଡି ର ଜନ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଣ୍ଟା ସମୟରେ ମୋହନା ହାଇସ୍କୁଲ ଛକଠାରୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ବିଶାଳ ବିଜେଡିର ପଦଯାତ୍ରାର ସମାବେଶ ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀଙ୍କୁ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆପଣ ଜାଣିଥିବେ, ଦୀର୍ଘ 24 ବର୍ଷ ହେଲାଣି ଉନ୍ନତି କାମ କରି କରି ଆସିଛନ୍ତି। ପୂର୍ବରୁ ବି ଅକ୍ଟୋବର 2 ତାରିଖରୁ ଆମର ପଦଯାତ୍ରା ସବୁବେଳେ ରୁହେ। ଯେଉଁ ସରକାର ଉନ୍ନତି କାମ କରିପାରେ, ସେମାନେ ହିଁ ସମ୍ମାନ ସହିତ ଲୋକଙ୍କ ସମ୍ମୁଖରେ ଯିବାର ଗୋଟେ ସୁଯୋଗ ଦେଖନ୍ତି। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଲୋକଙ୍କ ଭିତରେ ଯାଇକି ଆଉ ଉନ୍ନତି କେମିତି କରିପାରିବେ, ତାଙ୍କର ଦୁଃଖ ସୁଖର ସାଥୀ କେମିତି ହେଇପାରିବେ। ସେଥିପାଇଁ ପୂର୍ବରୁ ଇଏ ପଦଯାତ୍ରା ଚାଲିଥିଲା। ଆଜି ଆମେ ବିରୋଧୀ ଦଳରେ ରହିକି ବି ଆମେ ଆମର ଯାହା ଅଛି, ନିର୍ବାଚନ ପୂର୍ବରୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଆସିକି ଯାହା ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଆଜି ସମୟ ଆମେ ବିରୋଧୀ ଦଳର ଭାବେ ଆମର କର୍ତ୍ତବ୍ୟ ଆମେ ନିଭାଉଛୁ।
ସାର୍, ଆଜିର ଯେଉଁ ପଦଯାତ୍ରା କରୁଛନ୍ତି, ଏଇଟା ଲୋକମାନଙ୍କ ଆଡ଼େ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବିଜୁ ଜନତା ଦଳ ଖାଲି ମୋହନା ଅଞ୍ଚଳରେ ନାହିଁ, ସାରା ଓଡ଼ିଶା ରାଜ୍ୟରେ କୁହନ୍ତୁ, ସାରା ଭାରତରେ ପ୍ରଭାବ ପକାଇ ସାରିଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ବିକାଶ ଅଛି, ସେ ପଛରେ ବିଜୁ ଜନତା ଦଳ ଅଛି। ସେଥିପାଇଁ ଆଗାମୀ ଦିନରେ ଆମେ ଯଦି ଏମିତି ଉନ୍ନତି ପାଇଁ ଆମେ ଯାଉଥିଲୁ, ଏବେ ବିରୋଧୀ ଦଳ ଭାବରେ ଆମର ଭୂମିକା ଆମେ ଲୋକଙ୍କ ସମ୍ମୁଖରେ ଯାଉଛୁ। ଯାହା କଷ୍ଟ ସୁଖ ଅଛି ଲୋକଙ୍କର, ଯେମିତି ଏବେ ଉନ୍ନତିରେ ଯେଉଁ ବାଧା ପହଞ୍ଚେଇକି ଉନ୍ନତିମୂଳକ ଯୋଜନାକୁ ସବୁ ବନ୍ଦ ହେଇଯାଇଛି, ଆଗାମୀ ଦିନରେ ଆମେ କେମିତି ରାଜ୍ୟ ସରକାରକୁ ବାରମ୍ବାର ଆମେ ପ୍ରଶ୍ନ ପଚାରିକି ତାଙ୍କୁ ଉନ୍ନତି କେମିତି କରିହେବ ଲୋକଙ୍କର, ଆମେ ସେଇଟା ପାଇଁ ପଦଯାତ୍ରା ଚାଲୁ ରଖିବୁ। ଧନ୍ୟବାଦ।
ମାନେ ଜାଣିଛନ୍ତି ଯେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେଇଥିବା ଏଇ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଚାଲୁ ରହିଛି। ଅନୁରୂପ ଭାବରେ ମୋହନାରେ ମଧ୍ୟ ଆଜି ଏ ଜନସମ୍ପର୍କ ଯାତ୍ରାରେ ମୋହନା ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା, ଏଠିକାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବିଧାନସଭାର ପ୍ରାର୍ଥୀ, ପାରଳାଖେମୁଣ୍ଡିର ଆମ ଲୋକପ୍ରିୟ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ଏଠି ପାଳନ ହେଇଛି। ଆପଣମାନେ ନିଜେ ଅନୁଭବ କରିଛନ୍ତି, ନିଜ କ୍ୟାମେରାରେ ମଧ୍ୟ ତାକୁ କଏଦ କରିଛନ୍ତି। ବୋଧହୁଏ ଏଭଳି ବିଶାଳ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଶାସନରେ ଥିଲାବେଳେ ମଧ୍ୟ କେବେ ହେଇନଥିବ। 24 ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଜନସମ୍ପର୍କ ଯାତ୍ରା ଚାଲୁ ରୁହେ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକିରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକିରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000। 3,000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3100 ଟଙ୍କା MSP ଦବୁ କହିଲେ, MSP ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଥିଲା। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। NRGS ପଇସା ଯୋଉଟା ଗାଁ ଗଣ୍ଡାର ବିକାଶର ଭାତ ହାଣ୍ଡି ଥିଲା, ତାର ମଧ୍ୟ ବନ୍ଦ କରାଯାଇଛି କାମ। 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାର ଟ୍ରେଜେରୀରେ ନବୀନ ବାବୁ ଛାଡ଼ିକିରି ଯାଇଥିଲେ। କୌଣସି ବିକାଶ ନାହିଁ। 2 ଲକ୍ଷ କୋଟି ଟଙ୍କାକୁ ଖଡ଼ପ ଖତମ କରିଦେଲେ। 50,000 କୋଟି ଟଙ୍କା ବାହାର ବ୍ୟାଙ୍କରୁ HDFC, ICICIରୁ 12% ଋଣରେ ନେଇକରି ମୋହନ ମାଝୀ ସରକାର।
ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, IGB news.